Hey guys, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଫାଇନାଲି ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯାତ୍ରା ଦେଖିବା ଯିବା ପାଇଁ। ଆଜି ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା। ଆଉ ଆମେ ବାହାରିଛୁ ଗୋପାଳଗଡ଼ ଯିବା ପାଇଁ। ଆଉ ଆମେ ତିନି ଚାରି ଜଣ ବାହାରିଛୁ ଯିବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇବି ଗଲାବେଳେ ବାଟରେ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଯଦି ଫୁଲ୍ ଭିଡ଼ିଓକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ହିଙ୍ଗୁଳାରେ କ'ଣ କ'ଣ ମାଆଙ୍କୁ ଦେଖେଇବି, ଦର୍ଶନ କରିବି। ଆପଣମାନେ ଯେଉଁମାନେ ଯାଇନାହାନ୍ତି କି ଘରେ ଅଛନ୍ତି, ସମସ୍ତେ ଦେଖେଇବି। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ତ ରହିଲି, ଚାଲନ୍ତୁ ଦେଖିବା। ଗାଡ଼ି ରେଡ଼ି, କିଏ କୋଉଠି ବସିବ ଚିନ୍ତା କରିଦିଅ। ଏସିଟା ବାଗେଇକିନା ଲଗେଇବ ହେଲା। ଚକୋଲେଟଟା ନହେଲେ ଥଣ୍ଡା ହେଇଯିବ ଯେ।
अच्छा, ठीक है।
ସେ କୁଆଡ଼େ ଗଲା ସିଦ୍ଧାନ୍ତ?
ଚକୋଲେଟ ଆଣିଛି।
କ'ଣ ଆମ ବ୍ଲଗରେ କ'ଣ କିଛି କହିବ ଯାତ୍ରା ବିଷୟରେ?
ଖାଉଛି ବାଳ କହିବି।
ଏଟା କ'ଣ ଦେଇଛି କି? 5 ଟଙ୍କିଆ ଜିନିଷ ତାକୁ ଖଣ୍ଡେଇ ଦେଇଛ। 5 ଟଙ୍କାରେ ଖଣ୍ଡେଇ ଦେଇଛୁ।
ଚକୋଲେଟ
ଦେଇଛ, ଚକୋଲେଟ ପୁରା ହାର୍ଡ ହେଇନାହାନ୍ତି।
90 ଟଙ୍କା ବେ।
90 ଟଙ୍କା ହେଇଗଲା, ଏକ୍ସପାରି ଗଲା ନା।
ହଉ, ସିଦ୍ଧାନ୍ତ ଡାକ ଯିବା। ଫାଇନାଲି ଆମେ ପୁରା ରେଡ଼ି ହେଇକିନା ପୁରା ବାହାରି ସାରିଲେ। ଆଉ ଏଇ ପିଲାଟାକୁ ଦେଖୁଥିବେ, ଆଜି ଫାଷ୍ଟ ହିଙ୍ଗୁଳା ଯାତ୍ରାର ଫାଷ୍ଟ ଦିନ ନା, ମାଗଣା ଦେଉଛନ୍ତି ଭାତ ଡାଲି ସବୁ ମାଗଣା, ଆଇସ୍କ୍ରିମ୍, ତରଭୁଜ, ମାନେ ଯାହା ଖାଇବ ସବୁ ମାଗଣା। ଏଇ ପିଲାଟା ଦେଖୁଥିବେ, ମାଗଣା ଖାଇବ ବୋଲି ଆଇଛି ଅନୁଗୁଳ। ଆଉ ବିଶ୍ୱାସ କରିବନି, ମାଗଣା ଜିନିଷ ଛାଡ଼ି ହେବନି। ସେଥିପାଇଁ ପୁରା ଅନୁଗୁଳ ପୁରା ପଳେଇ ଯାଇଛି ପୁରା ମାଗଣା ଖାଇବ ବୋଲି। ଆଉ ଗୋଟେ ମାଗଣିଆ ହାରୁ କ୍ୟାମେରା ଆଇବ, ଦେଖିବ, ଦେଖେଇବି। ଆଉ ଗୋଟେ ଏଇଟା ହେଉଛି ଫାଷ୍ଟ ମାଗଣିଆ, ସେକେଣ୍ଡ ମାଗଣିଆଙ୍କୁ ଦେଖେଇ ଦିଆଯିବନି। ଆଉ ଗୋଟେ ମାଗଣିଆ କ୍ୟାମେରା ଧରିଛି, କ୍ୟାମେରା ମ୍ୟାନ୍ ଅଛି ହେଲା ନା। ମୁଁ ନାଇଁ, ମୁଁ ସଂସ୍କାରୀ ପିଲା, ମୁଁ ହିଁ ସଂସ୍କାରୀ ପିଲା, ଭଲ ପିଲା। 3 ନମ୍ବର ମାଗଣିଆ ଆଜି ଦେଖେଇଦେଲେ।
ଆମ ରୁଲ ହେଲା ଯିଏ ଖାଇବାକୁ ଯିବ।
ହେଲେ ଆମର ଆଉ ଜଣେ ମାଗଣିଆ ଖିଆ ଆଇଲା ହାରି। ଆଉ ଏବେ ରେଡି। ଆଜି ମାଗଣା ଦଉଛ ବୋଲି ସବୁ ଯାଉଛ ନାଇଁ ରେ? ଛୁଆ କହିକି ଦେଲେ, ଆମକୁ ଦେଲେନି ଆଇସ୍କ୍ରିମ୍ ନା ଆରଥର।
ଆମେ ଉଲିନା 10,000 ମାଗୁଥା।
ଚାଲ ଚାଲ, ଉଲୁ ଉଲୁ, ଆଇସ୍କ୍ରିମ୍ ଛାଡ଼ି ହବନି।
ଆମ ଛୁଆ ଆଗଆଡ଼େ ଯା, ଆଗ ଷ୍ଟଲ ଦେଖିବା।
ଛୁଆ କାର କି ଚିନ୍ତା ହେଲା ବେଳକୁ ୟାର ମାର ଚିନ୍ତା।
ଲାଷ୍ଟକୁ ପଡ଼ା ଯିବ ନା।
ଭାଇ, କେତେ ଗହଳି। ଆକ୍ଚୁଆଲି ଷ୍ଟଲ ହଉଛି ଏଇଟା।
ଇଏଟେ 5 ଟଙ୍କିଆ ବାଲା ସବୁ
ମାଗଣା ଖାଲି 2 ଟଙ୍କିଆ ବହୁତ ବଢିଆ ମିଠା ଲାଗିବ।
ବାଲା କିଛି।
ଆଉ କାଠି ଆଇସ୍କ୍ରିମ୍ ଦେଲେ ଚାଉଚୁ ଖାଇଦେବୁ।
ଓ, ମାଗଣା ମିଳୁଛି, ଏତିକିରେ ଖୁସି ହୁଅ।
ସେ ତ ରେକର୍ଡିଂ ହିଁ କରୁଛି।
ଏ ରା।
ତୁ ଗାଉଁଛା ଦିଅ ଆଗରେ ଦେଲୁ।
ଗାଉଁଛ ନାଇଁ ନା।
ଆରେ ହଁ ତ ନାଲି।
ତାହେଲେ ଆଇସ୍କ୍ରିମ୍ ପାଇଁ ମାନେ ବାହାରି ଗଲେ।
ହଉ, ତମ ମୋବାଇଲ ଆମେ ଧରୁଛୁ।
ଦଶୁ ଦିଟା ଆଣିବୁ, ସିଦ୍ଧାନ୍ତ ଦିଟା, ଆଉ ଗୋଟେ ପାଞ୍ଚଟା।
ପାଞ୍ଚଟା ଆଇସ୍କ୍ରିମ୍, ର ର ର।
ଦିଟା ଆଣିବୁ।
ତ ଗାଇଜ, ଫାଇନାଲ ଏବେ ଆଇସ୍କ୍ରିମ୍ ଜୁସ୍ ପିଇବା ପାଇଁ ବାହାରି ଗଲେ। ଦେଖିପାରୁଥିବେ କେତେ ଭିଡ଼, ମାନେ ଏଟା କୋଉ ଜାଗା? ବଲଣ୍ଡା। ବଲଣ୍ଡାରେ ଏତିକି ଭିଡ଼, ଆଗକୁ ଗଲେ କେତେ ଭିଡ଼ ରହିଥିବ।
ପଳେଇବୁ ବୋଲେ ତତେ ଫୋନ କରିବୁ।
ଚାଲନ୍ତୁ, ଦେଖେଇବି କେମିତି କ'ଣ ଯାଉଛି।
மனசோய் தந்தி அடித்து மாமன் அடித்து.
ପ୍ରବଳ। ଆଉ କୁଆଡ଼େ ଯିବା?
ଏଇଠି ଓଲଟି ଜାମ୍ ଅଛି, ବସି ପଡ ଫାଙ୍କା
ହଁ, ଆଇଟମ କିଛି ନାହିଁ। ମାଗିଣିଆ ଦଳ ବାହାରିଲେ ଆଇସ୍କ୍ରିମ ଖାଇବା ନେଇ, ମାଗଣା ଖାଇବା ନେଇ ପଳେଇଲା କି ନାଇଁ?
ଆଗରେ ଯାଉଛି।
ଆଗରେ ଯାଉଛି ମାଗଣିଆ, ବଡ ମାଗଣିଆ ଆଗରେ ଯାଉଛି। ଯୋଉ ବଡ ମାଗଣିଆ ନା 6-7ଟା ବେଳେ ଆଣିଛି ଭାଇ, ମାଗଣାରେ କେତେ ଆଇସ୍କ୍ରିମ ଆଣିଛି। ଏ ରାଉର ଆଇସ୍କ୍ରିମ ଭାଇ ଜଣେ ଖାଉଛନ୍ତି। ଏଇଟା ପୁଣି ଆହୁରି ଦି ତିନିଟା ପଡିଛି। ରେଡି ତ, ଆଗକୁ ଆହୁରି ବାକି ଅଛି।
ଖାଇବା ନା।
ଏ ଭାଇ, ଆଉ ଏଇ ସାନ ମାଗୁଣିଆ ଦେଖୁଥିବେ, କହୁଛି ମତେ ସିଲେସ୍ ଟିକେ ଆସିବ, ନହେଲେ ମୁଁ ଖାଇବିନି। ଚାଲ ଚାଲ ଚାଲ। ବର୍ତ୍ତମାନ ସେକେଣ୍ଡ ଟଲି ପୁଣି ଫାଇନାଲି ଆଇଲେ ଆଉ ଗୋଟେ ଆଇସ୍କ୍ରିମ ଷ୍ଟଲକୁ। ଆସ ମାଗଣିଆ, ଜଲ୍ଦି ଆସ। ମାଗଣା ପାଇଁ ଏ ପିଲାଟି ଆଇଛି, ଆସ। ଦୁଶ୍ମନ ତ ଆଗରେ ଯାଇ ସାରି। ଏଇଟା ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଛଅଟା ଆଇସ୍କ୍ରିମ ଏକା ବେଳେ ଆଣିଛି ହାରି, ଛଅଟା। ଏଇଠି ମାଗଣିଆ, ଆମେ ଆଜି ଦେଖିଲି।
ଛଅଟା ଆଣିଲେ।
ଏକା ବେଳେ ସାତ ଆଠ ଧରିଛି। ଚାଲ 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 ଚାଲ। ଫାଇନାଲି ଆଉ ଗୋଟେ ଜାଗାରେ ଓହ୍ଲେଇ ପଡ଼ିଲୁ, ମାନେ ରାସ୍ତାରେ ହେଉଛି ପାଣି ଫାଣି ଦିଆହେଉଛି। ଚାଲନ୍ତୁ ଦେଖେଇବି କ'ଣ କେମିତି ଦେଉଛନ୍ତି। ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଦେଖେଇବି କ'ଣ କେମିତି ଦେଉଛନ୍ତି, କ'ଣ କେମିତି ହେଉଛି। ଆଉ ଭିଡ଼ ପୁରା ପ୍ରବଳ। ଟୁକୁ କୁଆଡ଼େ ଗଲା?
ଭିଡ଼ କିଛି ନାହିଁ, ଯିଏ ଯିବ ଦିଟା।
ଯିଏ ଯିବ ଦିଟା ଧନା ଆଇବ। କାରେ କି ନାହାନ୍ତି, ଭିଡ଼ ପ୍ରବଳ।
ଆଉ ଖାଇବ ଚାଲ, ମୁଁ ଖାଲି ଆଣିଦେଇ, ତମେ ଖାଇବ।
ଟିକେ ଧୀରେ ଗା, ମାଗଣାରେ ଏତେ ଆଇସ୍କ୍ରିମ ମାଗଣା ମିଳୁଛି ବୋଲି ଖାଉଛୁ କିରା?
ପଇସା ନାହିଁ, ଗରିବ ଲୋକ।
ଆଚ୍ଛା, କେମିତି ଲାଗୁଛି ଆଇସ୍କ୍ରିମ? ଭଲ ଲାଗୁଛି?
ମାଗଣା ମାନେ ସବୁ ଭଲ।
ଯୋଉଟା ରଖେଇବନି ହେଲା। ଏଇ ମାଗଣା ତ କେତେ ଖାଉଛି, ଟିକେ ଧୀରେ ଖା।
ସଦିଆ ଲାଗେ ଖାଇବି।
ଏ ଭାଇ, ଆଉ ଚାଲି ଭାଇ ପଇସା ଉଠେଇଦେଲୁ ତୁଇ, ବୁଝିଲୁ? ଚାଲ ଯିବା।
ଖାଇନୁ।
ମୁଁ ଦିଟା ଖାଇ ଜମା।
ମୋଠୁ ଅଧିକା ତୁଇ ଖାଇଛୁ।
மனசோ இப்ப தந்தி அடிக்குது, மாமன் அடிக்க மக்கள் சிறு கோயில மின்னல் அடிக்குது, ஆசை பொங்கிக்கு அச்சது. புதுசா ஒரு வெப்பம் உழைக்குது, புதுசா ஒரு வெப்பம் உழைக்குது, சேலை ஒண்ணு சேலையத்தான் கட்டிக்கிட்டு சிக்கி தவிக்குது. மாலை தங்கம் மஞ்சள் தங்கம் மாத்து அடி.
ଫାଇନାଲି ଆମେ ପୁରା ପହଞ୍ଚିଗଲୁ ହିଙ୍ଗୁଳା ମନ୍ଦିର। ଦେଖିପାରୁଥିବେ ମା ହିଙ୍ଗୁଳା ମନ୍ଦିର ପଛପଟେ ଅଛି। ଆଉ ୟା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜାସଜି ହେଇଛି, କ'ଣ ପଡ଼ିଛି, ଦେଖେଇବି।
ଆଉ ବହୁତ ଡଷ୍ଟ ଉଡୁଛି।
ଡଷ୍ଟ ପ୍ରବଳ, ଦେଖେଇଲା ପରେ ଆପଣ ଜାଣିପାରିବେ। ଆସନ୍ତୁ। ମାଗଣିଆ ଓ ଭାଇ, ପାର୍କିଂ ପୁରା ଅଲଗା ପ୍ରକାର, ଆଉ ଟିକେ ବେଳକୁ ହେଇଯିବ।
ଭାଇ, ଝିଅ ହିଁ ଦେଖିନା ପାଣି ପିଆଜି, ନହେଲେ ଏ ପାଣି ପିଇବା ଲୋକ ନାହିଁ। ଟୁକୁ, ଏଇ ଲୋକଟା ତ ରାସ୍ତାରେ କେଣିସିଟେ ଦହି ପାଣି ପିଇନି, ଏଇଠି ପିଇବା ରିଜନଟା ଦେଖିବୁ କି?
ଆରେ, ତଣ୍ଟିଟା ଟିକେ ଶୋଷ କଲା ହେଲା।
ଦହି ପାଣି ପିଇବା ରିଜନ।
ନାଇଁ, ତଣ୍ଟିଟା ଟିକେ ଶୋଷ କଲା, ପାଣି ଟିକେ।
ନା, ଆକ୍ଚୁଆଲି ରିଜନ ହଉଛି ଏଇଟା।
ଆଉ କ୍ୟାମେରାଟା ମାରିଲା।
மனசோ இப்ப தந்தி அடிக்குது, மாமன் அடிக்கும் சிரிப்போ இல்ல மின்னல் அடிக்குது, ஆசை பொண்ணுக்கு அச்சது. புதுசா ஒரு வெக்கம் முளைக்குது, புதுசா ஒரு வெக்கம் முளைக்குது, சேலையத்தான் கட்டிக்கிட்டு சிக்கி தவிக்குது. மாலை தங்கம் மஞ்சள் தங்கம் மாத்து அடிக்கும் மஞ்சள் தங்கம் ஓல தங்கம் ஒதுக்கு தங்கம் ஓங்கி கட்டிக்கும் புத்திக தங்கம் மாலை தங்கம் மஞ்சள் தங்கம் மாத்து அடிக்கும் மஞ்சள் தங்கம் ஓல தங்கம் ஒதுக்கு தங்கம் ஓங்கி கட்டிக்கும் புத்திக தங்கம்.
ଖାଇବା କେମିତି ଲାଗୁଛି କିରେ? ଭଲ ଲାଗୁଛି। ଫାଇନାଲି ଆମେ ଖାଇ ପିଇ ସାରିକି ଚାଲିଲୁ ବୁଲିବା ପାଇଁ।
ଚାଲି ଚାଲି ଗୁଡ଼ ପିଡ଼ା।
ଚାଲି ଚାଲି ଗୁଡ଼ ପିଡ଼ା। ଆଉ ଆଗରେ ଆମ ମାଗଣିଆ ସବୁ ସାଙ୍ଗରାକ ସବୁ ଯାଉଛନ୍ତି।
ଆଗେ ଯାଇଛୁ ମାଗଣା ଖାଇବେ ବୋଲି।
ମାଗଣା ଖାଇବେ ସବୁ ଆଗରେ ଯାଇଛି।
ଆମେ ବି ମାଗଣା ଖାଇଛୁ।
ଆମେ ବି ମାଗଣା ଖାଇଲୁ ଯେ, ହେଲେ କହିହବନି। ଆଉ ଚାଲନ୍ତୁ, ବୁଲାବୁଲି କରି ଆପଣଙ୍କୁ ଦେଖେଇବି କୋଉଠି କଣ ହଉଛି କଣ ନାହିଁ। ମୋ ଭଏସଟା ପୁରା ଶୁଭୁନଥିବ। ଯାହା ହେଲେ ଆଡଜଷ୍ଟ କରିଦେବେ ଟିକେ।
ମନ୍ଦିର ଚଳଚଞ୍ଚଳ ହେଉଥିବ, ଉତ୍ସବ ମୁଖର ହେଉଥିବ।
ଯାହା ଫାଇନାଲି ଆମେ ଏବେ ଶିବ ମନ୍ଦିର ପାହାଡ଼ ଉପରକୁ ଚଲିଲୁ। ଉପରେ ମନ୍ଦିର ଅଛି, ଗଲା ପରେ ଫଟୋ ସୁଟ୍ ସବୁ କରାଯିବ। ଆଗରେ ଏମାନଙ୍କୁ ଦେଖିପାରୁଥିବେ, ଚୁଙ୍ଗଚୁଙ୍ଗିଆ ଦଳ ସବୁ। ଚାଲ ସବୁ।
ଗୋଡ଼ ପିଡ଼ା ସାରିଲାଣି କଣ?
ଫାଇନାଲି ଫଟୋ ଫୁଟା ଉଠା ହେଲା, ତାପରେ ଏବେ ଚାଲିଲୁ ଘରକୁ ଯିବା ପାଇଁ। ଆଉ ଏଇନା ବ୍ଲଗଟା ମନେ ପଡ଼ିଲା। ଫଟୋ ସୁଟ୍ରେ କେତେ ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ, କେତେବେଳେ ଉଠେଇବେ?
ଏଇଠି ସମସ୍ତଙ୍କର ଦିଟା କଥା ତ ଉଠାଉଛି ବୋଲି ନା। ଆରେ ଆମେ ଆଇଲେ ଗ୍ରୁପ ଫଟୋ ଉଠୁନାହାନ୍ତି।
ଦେଖିପାରୁଥିବେ ପୁରା ମନ୍ଦିରର ଭିଉଟା।
ଗ୍ରୁପ ଫଟୋ କାହିଁକି? ଗୋଟେ ଗ୍ରୁପ ଫଟୋ ଉଠୁନାହାନ୍ତି, ଆଇଲେ ସବୁ ଦିଅ ଗୋଟେ ଗ୍ରୁପ ଫଟୋ।
କିଏ ଗ୍ରୁପ ଫଟୋ ଉଠେଇବ? କେତେ ଉଠେଇବ?
ଫାଇନାଲି ଏତେ ବୁଲାବୁଲି ପରେ ଆମର ହିଙ୍ଗୁଳା ଯାତ୍ରା ବୁଲା ସରିଗଲା। ଆଉ ଆପଣମାନଙ୍କୁ ଆମେ ଏବେ ବାହାରି ଚାଲିଲୁ ଘରକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି।